ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୋ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେଟାକୁ ଷ୍ଟାର୍ଟ କରିଦେବା ଆମ ଆଜ୍ ୟୁଜୁଆଲ୍ ଡେଲି ବ୍ଲଗ୍ସ। ସୋ ଆମେ ଆଜି କ'ଣ କରୁଛୁ, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ। ସୋ ଚାଲନ୍ତୁ ଯିବା।
ଏବେ ଆମେମାନେ ଆସିକି ଟିକେ ପହଞ୍ଚି ଗଲୁ ହୋଟେଲ ରାଜଭୋଗରେ ଆଜି ଟିକେ ଲଞ୍ଚ କରିବା ପାଇଁ। ସନ୍ଦୀପ, ମୁଁ, ଅମିତ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଯିବା, ଲଞ୍ଚ କରିକି ତାପରେ ଯିବା ଗୋଟେ ଜାଗାକୁ। ଆପଣମାନଙ୍କୁ ଆଜି ନେଇକି ଯିବି ଗୋଟେ ଜାଗାକୁ ବୁଲିଯିବା ପାଇଁ। ତ ଚାଲନ୍ତୁ ଯିବା, ଗଲା ପରେ ଦେଖାଉଛି। ତ ଆମର ଆଜି ପଳେଇ ଆସିଲା କ'ଣ ନା ଏଠି ମୋର ଚିକେନ୍ ଥାଳି, ସନ୍ଦୀପର ଚିକେନ୍ ଥାଳି, ଆଙ୍କର ମାଛ ଥାଳି। ଖାଇଦେବା, ଖାଇଦେଇ ଗୋଟେ ଭଲ ଜାଗାକୁ ଆପଣମାନଙ୍କୁ ନେଇକି ଯିବୁ ଦେଖେଇବା ପାଇଁ, ସେଠି କ'ଣ କେମିତି କ'ଣ ନାହିଁ। ଆମେ ଫାର୍ଷ୍ଟ ଟାଇମ୍ ଯିବୁ, ଆପଣମାନଙ୍କୁ ବି ଦେଖେଇବୁ ଗୋଟେ ଭଲ ଜାଗା।
ତ ସାଙ୍ଗମାନେ, ଏବେ ସମସ୍ତେ ଆସିକି, ସମସ୍ତେ ମାନେ ଆମେ ତିନି ଜଣ ଆସି ପହଞ୍ଚିଗଲୁ ଆନନ୍ଦ ବାନରେ। ତ ଆର ଏଣ୍ଟ୍ରି ଫି ହେଲା 5 ଟଙ୍କା।
ଜଣକା ଜଣେ ପର୍ସନ।
ଜଣକା ପର ହେଡ଼୍ 5 ଟଙ୍କା। ଗାଡ଼ିର କିଛି ଚାର୍ଜେସ୍ ନାହିଁ। ସୋ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ।
ଫୁଡ କୋର୍ଟ ବି ଅଛି ନା?
ହଁ।
ହଁ, ଏବେ ଫୁଡ କୋର୍ଟ ଅଛି ବି। ସୁନ୍ଦର ହେଇଛି ଆଉ ଭିଡ଼ିଓ କରିବ, ଫଟୋ ଉଠେଇବ, ଭଲ ବି ହେଇଛି।
ହୁଁ।
ଏଇଟା କି ଗଛ? ଏ ଯୋଉ ରେଡ୍ କଲରଟା କୃଷ୍ଣଚୂଡ଼ା?
ନା ବେ।
ଆଉ ନା, ଏଇଟା କୃଷ୍ଣଚୂଡ଼ା ନା?
ମହାକାଳ ଦେଖାଯାଉନି।
ହଁ, ତାର ଏଇଟା ମାନେ ନା, ଫୁଲ ଆସିନି।
ନା, ଫୁଟିନି, ଏଇଟା ଫୁଟିନି, ଫୁଲ ଆସିନି। କୃଷ୍ଣଚୂଡ଼ା ବଢିଆ ସୁନ୍ଦର ଫୁଟିଲେ ଏଇଟା ଗୋଟେ ସୁନ୍ଦର ଦେଖାଯିବ ପୁରା।
ଫୁଲ ଆସିନି।
ଏ ସବୁ ତ ମିଶନ ଶକ୍ତିର।
ହଁ।
ଜାଣିଛି, କିନ୍ତୁ ଲେଖା ହେଇଛି ମିଲେଟ୍ ଚାହୁଁଛି ନା।
କ'ଣ ଦେଖୁଛୁ?
ଏଇଟା ଗଭର୍ଣ୍ଣମେଣ୍ଟ
ଏଇଟା ମିଲେଟ୍ ଶକ୍ତି କ୍ୟାଫେ।
ଏଇଟା କେବଳ ଲେଡିଜ୍ ମାନ ମିଶନ ଶକ୍ତିରେ କୋଉଠି କହିଲୁ? ବରମୁଣ୍ଡା bus stand.
ତ ଏଇଠି ଚେକ୍ କରିକି ଯିବା ଆଉ।
Bus stand, bus stand. କ'ଣ ଦେଖିବା?
ମ୍ୟାଡ଼ାମ୍, ସିଡ଼ି ଚଢ଼ି ପାରିବେନି କହୁଛନ୍ତି, କହୁଛି ଆଉ ଉପରୁ କାହିଁ ଯିବା, ଫଟୋ ଉଠେଇବା, ଭିଡ଼ିଓ କରିବା ନା କ'ଣ?
କାଇଁ ଚଢିପାରିବିନି କେମିତି? କାଇଁ ଚଢି ପାରିବିନି ମ? ଏଇଟା ଗୋଟେ ହିଲ୍ ପିନ୍ଧି ଜାଣିଛୁ ତ?
ଚଢ଼ିକି ଚାଲ। ହୁଁ। ବୁଲିକି କ'ଣ ମାନେ ଠିଆ ହେଇଛୁ? ତତେ ବାରମ୍ବାର କହିଛି, ଗୋଟିଏ କଥା କହିଛି ତତେ,
ମୋ ସହିତ କଥାବାର୍ତ୍ତା କରନି, ମୋ ସହିତ
ଆରେ କ'ଣ ହଉଛି ତମମାନଙ୍କର?
ହେଲା?
କଥାବାର୍ତ୍ତା କରନି।
ମାନେ କଥାବାର୍ତ୍ତା କରନି
ମାନେ ତମେ ପବ୍ଲିକ ପ୍ଲେସରେ ଜାଣିପାରୁନ?
ଭାଇ, ଏଇଟା ପବ୍ଲିକ ପ୍ଲେସ୍।
ଏମିତି କଣ ହଉଛ ତମେ?
ମାନେ ମୁଁ ହେଲି କ'ଣ?
ଲୋକ ଅନଉଛନ୍ତି ବୋଧେ।
ମୁଁ ତତେ ଗୋଟେ ଜିନିଷ କହୁଛି, ମୁଁ କହିଲି ନାଇଁ, ମୁଁ ତତେ ଗୋଟିଏ ଜିନିଷ ସବୁବେଳେ ବାରମ୍ବାର କହୁଛି, ବାହାର ଜାଗାରେ ଏମିତି ହବୁନୁ, ମୋ ଇଜ୍ଜତ ପକେଇବୁନୁ।
ଭାଇ, ପବ୍ଲିକ ପ୍ଲେସ୍, ଚାଲ ଏଠୁ।
ମୁଁ ହଉନି, ତମେ ହଉଛ।
ମାନେ ମୁଁ ହଉଛି? ଦେଖିଲୁ, ରଙ୍ଗ ଦେଖା ନା, ହେଲା? ପବ୍ଲିକ ପ୍ଲେସରେ ମତେ ରଙ୍ଗ ଦେଖିକି କଥାବାର୍ତ୍ତା କରନା, ହେଲା?
ଭାଇ ଯାଅ, ଦିଦିଙ୍କ ସହିତ କଥା ହୁଅ, ଦିଦି ସେଠି ଏକଲା ଠିଆ ହେଇଛନ୍ତି। ତମେ ଯାଉନ, ଏମିତି କ'ଣ ହଉଛ ଗୋଟେ ବାହାରେ?
ଆରେ ମୁଁ ହଉନି ଯେ,
ପ୍ଲିଜ୍ ଯାଅ, ମୋ ଭାଇଟା ବା, ପ୍ଲିଜ୍ ପ୍ଲିଜ୍ ଯାଅ,
ତୁ ତ ନିଜେ ଜାଣିଛୁ ମୁଁ କ'ଣ ଭୁଲ ମୋର।
ପ୍ଲିଜ୍ ଯାଅ।
ଏଇ କ'ଣ ହେଲା? କ'ଣ ହେଲା ଯେ?
ମୁଁ କଥାବାର୍ତ୍ତା କରନି।
କାହିଁକି? ଓହୋ, କାହିଁ? ଆରେ ମୁଁ କ'ଣ? ହଉ, ସରି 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 ସରି, ହେଲା? ହସିଦିଅ, ହସିଦେ।
କରିଦେବ କରିଦେବ, ପୁଣି ସରି ଆସି କହିବ।
ହଉ, sorry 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 sorry,
ଦିଦି ଏବେ ବି ବୁଝିଯାଅ, ଭାଇ ତ ଏତେ ରିକ୍ୱେଷ୍ଟ କଲେଣି ତମକୁ।
please, I am sorry. ଚିଲେଇବାଟା ଭୁଲ ଥିଲା ମୋର, ସରି ସରି। ହସିଦିଅ।
ହଉ, ଗୋଟେ ହଗ୍ ହଉ।
ମନ୍ଦୋଲ ମଦନଲ।
ବ୍ୟୁଟିଫୁଲ୍।
ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ଆସିକିନା ଆମେମାନେ ଘରେ ପହଞ୍ଚି ଯାଇଛୁ। ଆଉ ତ ହଁ, ଗୋଟେ କ୍ଲିନିକ୍ ଯିବାର ଥିଲା। କ୍ଲିନିକ୍ରେ ଯାଇକିନା କାମ ସାରିକିନା ତାପରେ ଆମେ ଆସିକିନା ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ବାବା ଆଉ ଚିକୁ ଆସିଛନ୍ତି ଗାଁରୁ, ମମି ଆସିନାହାନ୍ତି। ବାବା ଘରେ ଆସିଛନ୍ତି ଗାଁକୁ, କାହିଁକିନା ଗୋଟେ ବାହାଘର ଅଛି, ତ ସେଥିପାଇଁ ଯିବା ପାଇଁ ବାବା ଆଉ ସେ ଆସିଛନ୍ତି। ତ ସେ ଆସିକି ପହଞ୍ଚିଲେ। ତ ଏବେ ମୁଁ ଆକ୍ଚୁଆଲି ଚାହା ବନଉଛି ବାବା ଘରିଆଙ୍କ ପାଇଁ। ତ ଚାଲନ୍ତୁ ଚାହା ଟିକେ ବନେଇଦେବା, ବନେଇକି ତାପରେ କ'ଣ ହେଉଛି ଆଗକୁ ସବୁ ଜିନିଷ ଦେଖାଉଛି।
ମୁଁ ଖାଇଦେଲି, ବାବା ଚିକୁ ଖାଉଛନ୍ତି। ଆଉ କ'ଣ ରହିଲା କାମ? ଆଉ କ'ଣ କାମ ରହିଲା?
ପାଣିଟା ଜାମ୍ ହେଉଛି।
Welcome back ସାଙ୍ଗମାନେ। ଆଉ ଆଜିର ତ ବେଶୀ ଭିଡ଼ିଓ ହେଇପାରିଲାନି, ଆମେ ଯୁଆଡ଼େ ଯାଇଥିଲୁ ଆଉ ଆକ୍ଚୁଆଲି ମେଡ଼ିକାଲ କେସ୍ରେ ଟିକେ ରହିଯାଇଥିଲୁ ବ୍ୟସ୍ତ ବୋଲି, ସେଥିପାଇଁ ବେଶୀ ଭିଡ଼ିଓ ହେଇପାରିଲାନି। ସୋ ସେଥିପାଇଁ ସରି। ତ ଭିଡ଼ିଓ ହେଇନି, ବଟ୍ ଏବେ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ଗୋଟେ ଛୋଟିଆ ପ୍ରାଙ୍କଟେ କରିବି ସିପ୍ରାଙ୍କ ଉପରେ। କେଉଁ ପ୍ରାଙ୍କ କହିଦେଉଛି କି ଏଇଟା ଗୋଟେ ହେଲା ବେବି ବାଲା ପ୍ରାଙ୍କ, ମାନେ ଆଡପ୍ଟେଡ଼ ବେବି। ଆକ୍ଚୁଆଲି ଆମର ବେବି ପ୍ଲାନ୍କୁ ନେଇକି କିମ୍ବା ସମସ୍ତେ ସବୁବେଳେ ପ୍ରକାର କଥା କହିଲେଣି କି 2-3 ବର୍ଷ ହେଲାଣି ବେବି କାହିଁ କରୁନାହାନ୍ତି କିମ୍ବା ଇଏ ହେଉନାହାନ୍ତି। ବଟ୍ ଆମେ ଦୁଇ ଜଣ ଜାଣିଛୁ ଯେ ଆମର କେଉଁ ଟାଇମ୍ରେ କେତେବେଳେ କ'ଣ ହେବା କଥା। ସବୁ ଜିନିଷ ଆମେ ଦୁଇ ଜଣ ଜାଣିଛୁ ଆଉ ଡିସ୍କସନ୍ କରିକି ବି ଇନ୍ ଫ୍ୟୁଚର୍ ପ୍ଲାନିଂ ଆମେ କରିବୁ। ଆଉ ଏଥିରେ କାହା କଥା ଶୁଣିକି କରିଦେଲେ ହେଇଯିବନି କି କିଛି ବି କରିଦେଲେ ହେଇଯିବନି। ବଟ୍ ହଁ, ଆମେ ଜାଣିଛୁ ଗୋଟେ ପିଲାର ଭବିଷ୍ୟତ ଫ୍ୟୁଚର୍, ଭଲ ଫ୍ୟୁଚର୍ଟେ ଦେବା ପାଇଁ ହେଲେ ବେବିର ତ ସେତିକି ସେଟେଲ୍ ହେଲେ ହିଁ ଆପଣମାନେ ଏସବୁ ଷ୍ଟେପ୍ ନେବାଟା ଠିକ୍, ମୁଁ ବି କହିବି। ବଟ୍ ହଁ, ଆଉ ବହୁତ ଜଣଙ୍କର ଘର ପ୍ରେସର୍ ବି ରୁହେ କି ନାଇଁ, ବାହା ହେଲଣି, 2-4 ବର୍ଷ ହେଇଗଲାଣି, ଏବେ ବେବି ପ୍ଲାନ୍ କରିଦିଅ। ବଟ୍ ହଁ ଆଜ୍ଞା, କହିଦେଉଛି, କେହି ପିଠିରେ ପଡ଼ିବେନି। ବେବି ହେଇଗଲା ପରେ ଆପଣମାନଙ୍କୁ ହିଁ ସବୁ କରିବାକୁ ପଡ଼ିବ। ବଟ୍ ହଁ, ଚେଷ୍ଟା କରିବା, ସେଇଟା ଭଗବାନଙ୍କ ହାତରେ, ଭଗବାନଙ୍କ ଆଶୀର୍ବାଦ। ତ ଆଉ ଜ୍ଞାନ ନ ଦେଇ ଏବେ ବର୍ତ୍ତମାନ ଯିବା, କ୍ୟାମେରା ରଖିଦେବା। ଆଉ ସିଏ ସେପଟେ ବାବା ଚିକୁ ଆସିଛନ୍ତି। ଏବେ କ'ଣ କରିବି, କ୍ୟାମେରା ରଖି ସାରିଲା ପରେ ଦେଖିବା ସିଏ ଆସିଲା ପରେ କ'ଣ ରିଆକ୍ଟ କରୁଛନ୍ତି। ମୁଁ ତାଙ୍କୁ ପୁରା ଏଇଟା ଘାଣ୍ଟିବି ପ୍ରାଙ୍କକୁ ନେଇକି, ମୋର ଏବେ ବେବି ଦରକାର, ମୋତେ ଭଲ ଲାଗୁନି, ମୋତେ ବାହାରୁ ଶୁଣିବାକୁ ମିଳୁଛି, ଇଏ ମିଳୁଛି, ବଗେରା ବଗେରା, ଯାହା ବି କହିବା କଥା ମୁଁ କହିବି। ଆପଣମାନେ ବି ଏଣ୍ଟରଟେନ୍ ହେବେ I think. ସିଏ ଆସନ୍ତୁ, ମୁଁ କ୍ୟାମେରା ରଖିଦେଉଛି। ଚାଲନ୍ତୁ, ମଜାଦାର ହେବ ଏଇ ଭିଡ଼ିଓଟା। ଆପଣ ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜ୍ ୟୁଜୁଆଲ୍ କ୍ୟାମେରା ତା ଜାଗାରେ ରହିଛି। ତ ତାଙ୍କୁ ଫିଲ୍ କରିବାକୁ ଦେବାନି କି ମୁଁ ଏ ଜିନିଷ କରୁଛି, କହୁଛି, ହଠାତ୍ କାହିଁ କହିଲି। ବାସ୍, ଗୋଟେ ନ୍ୟାଚୁରାଲି ସବୁ ଜିନିଷ ହେବ। ଆଉ ଦେଖିବା କ'ଣ ସେ ରିଆକ୍ଟ କରୁଛନ୍ତି। ଆଉ ଏ ଭିଡ଼ିଓଟି କ'ଣ ପାଇଁ କରିଛି ମୁଁ ଲାଷ୍ଟକୁ କହିବି, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କାହିଁକି କଲି, କ'ଣ ପାଇଁ କଲି, ସେ ଜିନିଷ ବି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ତାଙ୍କୁ ଅପେକ୍ଷା କରିବା। ସେ ଆସିବା ପୂର୍ବରୁ ମୁଁ ଗୋଟେ ସାଙ୍ଗ ସହିତ ଏମିତି ମିଛରେ ମିଛରେ କଥା ହେଉଥିବି, ମାନେ ଆଡପ୍ଟ କରିବା ପାଇଁ ସନ୍ ପିଲା। ତ ଚାଲନ୍ତୁ। ହ୍ୟାଲୋ, ହଁ ସାଙ୍ଗ, ଆରେ ଫ୍ରି ଅଛୁ? ଟିକେ କଥା ହେଇ ହେବ? 5 ମିନିଟ୍ ଖଣ୍ଡେ କଥା ହେଇଥାନ୍ତେ। ନାଇଁ ନାଇଁ, ସିରିୟସ୍ ଟପିକ୍ ଅଛି ତ ସେଥିପାଇଁ। ସାଇଡ଼୍ କରିଦେବୁ, ଗାଡ଼ି ସାଇଡ଼୍ କରିଦେ ଟିକେ। ହୁଁ ହୁଁ ଶୁଣ, ଆକ୍ଚୁଆଲି ମୁଁ ଗୋଟେ ଆଡପ୍ଟ କରିବାକୁ ଚାହୁଁଛି, ବୁଝିଲ? ନାଇଁ ନାଇଁ, ଭାଉଜ ରାଜି ହେଉନି। ତାପରେ ଏବେ ବି ସେ ପ୍ରିପେୟାର ନୁହଁ, ମେଣ୍ଟାଲି ପ୍ରିପେୟାର ବି ନୁହଁ, ଆଉ ସେଥିପାଇଁ ସେ ରାଜି ହେଉନି। ସୋ ମୁଁ ସେଥିପାଇଁ ଭାଇ ମୁଁ ବହୁତ କଥା ଶୁଣୁଛି ଘରୁ, ବୁଝିଲ ନା? ହଁ, ଆଣ୍ଟି ହେରିକା ସମସ୍ତେ, ତୁ ବିଲିଭ୍ ବି କରିପାରିବୁନି, କହୁଛନ୍ତି 3 ବର୍ଷ ହେଲାଣି ବାହାଘର, କାହିଁକି ହେଇନି ପିଲା, ଆଉ କାହିଁକି କରୁନ, ଇଏ କରୁନ, ସେ କରୁନ। ଆକ୍ଚୁଆଲି କେହି ତ ବୁଝିବେନି ଫିର୍ ବି। ହୁଁ, ନାଇଁ ନାଇଁ ନାଇଁ, କିଛି ନାହିଁ ଅସୁବିଧା, ମୋର କିଛି ନାହିଁ। ହଁ ହଁ, ମା ପିଲା ସହିତ ମା ବି ଆସିବ। ଆଉ ଥୋଡ଼ି ନା ଛୋଟ ପିଲାକୁ ଧରିକି ମାନେ ମୁଁ ଏକା କ'ଣ ସମ୍ଭାଳିବି ନା? ଇଏ ଜାଣିଛି, ଭାଉଜ ଜାଣିଛି ଏସବୁ ଜିନିଷ। ମୁଁ ତାକୁ ଅଲରେଡ଼ି, ନାଇଁ ନାଇଁ, ମୁଁ କହିନି, ମୁଁ କହିଦେବି। ହେଲେ ବି ସେ ଆସୁଛି, ଆସିଲା ବି ମୁଁ କହିଦେବି। ହଁ ହଁ, ପିଲା ତା ସହିତ ତା ମାଆଙ୍କୁ ବି ମୁଁ, କିଛି ଅସୁବିଧା ନାହିଁ। ଆଉ ସିଏ କେମିତି ନହେଲେ ଚଳିବ, କ'ଣ କରିବ? ଅବଭିୟସଲି ଭାଇ, ଯାହା ପଇସା ଲାଗିବ ଦିଆହବ, ଆଉ କ'ଣ କରାଯିବ? ପୁରା ଅଫିସିଆଲି ଯେମିତି ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ହେଇକି କିଛି ଇସ୍ୟୁ ହେବନି ଇନ୍ ଫ୍ୟୁଚର୍। ଆଉ ତାର କ'ଣ ପ୍ରୋସିଜିଅର ଅଛି ମୋତେ ଟିକେ ବୁଝିକି କହ, କେତେ କ'ଣ ପଇସା ଆଗ ଆଡ଼ଭାନ୍ସ ନେବେ, ସବୁ ଜିନିଷ ମୋତେ କହିଲେ ମୁଁ ସେ ଅନୁସାରେ ସବୁ କଥା କରିବି। ନାଇଁ, ଭାଉଜର କ'ଣ ଅସୁବିଧା ହେବ? ଭାଉଜର କାହିଁକି ଅସୁବିଧା କ'ଣ ହେବ? କିଛି କିଛି ଅସୁବିଧା ନାହିଁ ଭାଇ। ମୁଁ ତା କଥା ଅସୁବିଧା ହେଲେ ବି ମୁଁ ତା କଥା ଶୁଣିବାର ନାହିଁ ଭାଇ।
हाँ, हमको सिखा रिया है।
କାରଣ ଶୁଣିବାକୁ ମୋତେ ପଡ଼ୁଛି ନା, ତାକୁ କିଛି ପଡ଼ୁନି। ତତେ କହିଲି ପିଲା ସହିତ ମା।
बहुत तेज हो रहा है, बहुत तेज हो रहा साल।
କିଛି କିଛି ଅସୁବିଧା ନାହିଁ। ହଁ ହଁ ହଁ, ନା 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 ନା, କିଛି କିଛି କିଛି, ମୁଁ ତୋତେ ବା ଗୋଟିଏ କଥା କହିଲି, ତୁ ଆଗ ପ୍ରୋସେସ୍ ପାଇଁ କ'ଣ ଲାଗିବ କ'ଣ ନାହିଁ ମୋତେ କହ। ଡକୁମେଣ୍ଟ କ'ଣ ଦରକାର ମୋତେ କହିବୁ, ମୁଁ ଦେଇଦେବି। ଆଡ଼ଭାନ୍ସ ଯଦି କହିବୁ, ଯଦି ସେଠି ଇନଷ୍ଟାଣ୍ଟ ଲାଗି, ମାନେ ତୁ ବୁଝିଲୁ, ଯଦି କିଛି ଦରକାର ହେଲା ତୁ ଦେଇ ଦେଇଥିବୁ ମୋତେ, ନହେଲେ କହିବୁ, ମୁଁ ପଠେଇଦେବି ଆଡ଼ଭାନ୍ସଟା। ହୁଁ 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 ହଁ ହଁ, କିଛି ଅସୁବିଧା ନାହିଁ। ହଉ, ମୋତେ ବୁଝିକି କହ, କାଲି ଭିତରେ ମୋତେ ଜଣା। ମୋତେ କାଲି ହିଁ, ମାନେ ଯଦି ହେବ ମୋତେ ଏଇ ୱିକ୍ରେ ହିଁ ଦରକାର। ଏଇ ୱିକ୍ରେ ହିଁ ମୁଁ ଆଣିବି। ଯାହା ପଇସା ଲାଗିବ ଲାଗିବ, ଯାହା ବି ହେବ ହେବ। ଲୋକ ମୋତେ ଯାହା କହିଲେ କହିବେ, ମୋର କିଛି ଫରକ ପଡ଼େନି।
ହଁ, କିଛି ଅସୁବିଧା ନାହିଁ। ତ ଦୁଇ ଜଣଙ୍କୁ ପାଇଁ ଖାଲି ପିଲା ଆଣିକି ମୁଁ ଏଠି ମାନେ ପୁଣି ଅସୁବିଧା ହେବ, କ'ଣ ହେବ, ପରେ ପୁଣି କିଏ କ'ଣ ଆଲିଗେସନ୍ ଦେବ। ପିଲା ସହିତ ତା ମା ଯିଏ ବି ଫ୍ରିଲି ଆସିକି ରହିବାକୁ ଚାହୁଁଥିବ, ଆଉ ମୁଁ ଆଡପ୍ଟ କରିବାକୁ ସାରା ଜୀବନ ରାଜି ଅଛି। ହଁ, ମୋତେ ବୁଝିକି ଜଣା। ହଁ, କାଲି ଆରାମରେ ମୋତେ ଜଣା, କାଲି ଜଣା। ହଁ, ମୁଁ ରହିଲି, ଚାଲ ବାଇ। ଠିକ୍ ଅଛି, ଠିକ୍ ଅଛି।
ହଁ, ହଁ, କ'ଣ କହୁଛ?
କିଛି ନାହିଁ, କଥା ହଉଥିଲି ସାଙ୍ଗଟା ସହିତ।
କ'ଣ?
କ'ଣଟା କ'ଣ, ଏଇ କଥା ହଉଥିଲି। ହଁ, ମାନେ ମୁଁ ଫାଇନାଲ୍ ଡିସିସନ୍, ମୋର ଫାଇନାଲ୍ ଡିସିସନ୍ ଯେଉଁଟା, that is final. ମୁଁ ଆଉ କିଛି ମାନେ ମୁଁ ଇଏ ବି କରିବାକୁ ଚାହୁଁନି।
କ'ଣ?
ଆରେ ନାଇଁ, ମାନେ ଆଡପ୍ଟ କରିଦେବା ହେଲା, ଆଡପ୍ଟ କରିଦେବା। ମୁଁ ତ ପୁରା ଡିସିସନ୍ ନେଇଗଲାଣି।
କ'ଣ ଆଡପ୍ଟ କରିଦେବ?
ଆଡପ୍ଟ କରିବି, ପିଲା ଆଡପ୍ଟ କରିବି। କ'ଣ କରିବି ମାନେ କ'ଣ?
ପିଲା ଆଡପ୍ଟ କରିବ ମାନେ?
ହଁ, ତୁ ତ ରାଜି ନାହୁଁ, ତୁ ବି କିଛି କହୁନୁ, ଆଉ ମୋତେ ଶୁଣିବାକୁ ମିଳୁଛି ବାହାରୁ। ସମସ୍ତେ ମୋତେ ତାନା ମାରୁଛନ୍ତି, ସମସ୍ତେ ମୋତେ କହୁଛନ୍ତି ବାହାଘର 3 ବର୍ଷ ହେଲାଣି, ତମେ କିଛି ପ୍ଲାନ୍ କରିନ କି କିଛି, ତମେ ଆମକୁ କ'ଣ ଛୁଆ ଦବନି କି ଆମକୁ ଇଏ ଦବନି। ଭାଇ, କାହାକୁ ମୁଁ କେତେ କ'ଣ ବୁଝେଇବି?
କାହାଠୁ ତମକୁ କ'ଣ ମିଳିବ?
ନାଇଁ, କାହାଠୁ
କାହାଠୁ ତମକୁ କ'ଣ ମିଳିବ ମୋତେ ଫାଷ୍ଟ କୁହ। ତମେ ଭଲ ଭାବରେ ଜାଣିଛ, ତମେ ହିଁ ନିଜେ ମୋତେ କହିଛ, ତମର ମୋ ଭିତରେ ହିଁ ଫାଇନାଲ୍ ହେଇଛି କି ଆମେ କେବେ କରିବା, କ'ଣ କରିବା, କ'ଣ ନାହିଁ। ତମେ ଜାଣୁଛ, ମାନେ ସମସ୍ତେ କହିବେ ବଟ୍ କେହି ପିଠିରେ ପଡ଼ିବେନି ହେଲା। ସମସ୍ତେ କହିବେ ବଟ୍ କେହି ପିଠିରେ ପଡ଼ିବେନି। ତେଣୁକରି କିଏ କ'ଣ କହିଲା କ'ଣ ନାହିଁ, ଆମର ତାଙ୍କ କଥା ଶୁଣିକି ଆମର ମୋ କଥା ଶୁଣ, ଆମର ତାଙ୍କ କଥା ଶୁଣିକି ନା ଆଡପ୍ଟ କରିବାର ମାନେ କ'ଣ?
ଶୁଣୁ ମା, ଶୁଣୁ, ନାଇଁ,
ହଁ।
ଦେଖେ, ମତେ ତୋ କଥା ବି ଶୁଣିବାର ନାହିଁ। ମୁଁ ତୁ ଯେମିତି କହୁଛୁ ମତେ ସେମାନେ ବି ସେମିତି କହୁଛନ୍ତି ହେଲା। ତୁ ମତେ ଗୋଟେ ଏକ୍ସକ୍ୟୁଜ ଦେଇ ଦଉଛୁ, କାହା କଥା ଶୁଣିବୁନି। ସେମାନେ ବି ମତେ କହୁଛନ୍ତି ଆମେ କ'ଣ ଆମେ କିଛି କରିବୁନୁ, ଆମେ କହିବୁନି ତତେ।
ରୁହ ରୁହ, ସିଏ ଆଡପ୍ଟ କରି ତମେ ଦେଇଥିଲେ ସମସ୍ତେ ଖୁସି ହେଇଯିବେ ତ?
ମୁଁ ଶୁଣୁ, ଆଡପ୍ଟ କରିବି, ମତେ ଯେତେ ପଇସା ଲାଗୁ, ଯାହା ବି ଲାଗୁ, ମୁଁ କଥା ହେଇଗଲି। ସେ ମତେ ବୁଝିକି କହିବ। ମତେ ଅଲରେଡ଼ି 2-3 ମାସ ତଳେ କହିଥିଲା ସେ ମତେ। ସେ ଯାହା ବୁଝିକି କାଲି କହିବ, ମୁଁ ସେ ପ୍ରୋସିଜିଓର କରିବି। ମୋର ପିଲା ସହିତ ଗୋଟେ ମା ବି ଆଣିବି।
ପିଲା ସହିତ ମା ଆଣିବ ମାନେ ବାପ ଆଣିବ, ବଂଶ ନେଇ?
ନାଇଁ, ବଂଶ ବାପ ଯଦି ଥିବ କଥା ଅଲଗା, ମୁଁ ଜାଣିନି। ମୁଁ ତାଙ୍କ ସହିତ ଏଗ୍ରିମେଣ୍ଟ କରିବି। ମୁଁ ପୁରା ସାରା ଜୀବନ ତାଙ୍କର ଭରଣ ପୋଷଣ କରିବି, ସବୁ କିଛି ଜିନିଷ। ପିଲା ମୋ ଆଡପ୍ଟ କରିବି ମାନେ ମୋ ପିଲା ତ।
ହଁ।
ହଁ, କ'ଣ ହେଲା ତ ସେ ତେଣୁ ନିଗ୍ରୋ ଭଳିଆ ଦେଖିବାକୁ ଯାହା ମିଳିବ ମୋର, ଯାହା ଥିବ ତାଙ୍କର ଇଏରେ, ନିଗ୍ରୋ ଭଳିଆ ଥିଲେ ଦେଖିବାକୁ ହବ, କଳା ହଉ, ଧଳା ହଉ, ଗୋରା ହଉ, ପିଲା ତ ମୋରି ହବ ଆଉ।
ତାପରେ ଯେତେବେଳେ ନିଜ ପିଲା ହବ ସେତେବେଳେ କ'ଣ କରିବ?
ନିଜ ପିଲା ହେଲା ବେଳେ ରଖିବି, ଦି ଜଣଙ୍କୁ ରଖିବି। ସେ ନିଜ ପିଲା କେବେ କ'ଣ କରିବି ମୁଁ କ'ଣ ଜାଣିଛି? କାରଣ ମୁଁ ତତେ କହି କହି ଥକିଗଲି, ତୁ ବି ନିଜେ।
କ'ଣ କହି କହି ଥକିଗଲ?
ଆଉ ସବସ୍କ୍ରାଇବର ମାନେ ଜାଣିଛୁ ତ, ସବସ୍କ୍ରାଇବର ମାନେ ବି ମେସେଜ ଲେଖୁଛନ୍ତି।
ତମେ ତ ନିଜେ ହିଁ କହିଲ କି ତମେ ଓହୋ, ସେଇ ଯୋଉ ଓ ସେଇଟା ସେଇଟା ତମକୁ ଇଏ ଲାଗୁଛି।
ମତେ ଖରାପ ଲାଗୁଛି।
ସବସ୍କ୍ରାଇବର ମାନେ କୁହନ୍ତୁ, ସବସ୍କ୍ରାଇବର ମାନେ କହିବେ ବୋଲି ତାହେଲେ ସବସ୍କ୍ରାଇବର ମାନେ ଭିଡ଼ିଓରେ ହିଁ ଦେଖିବେ, ବଟ୍ ରିଅଲ୍ ଫେସ୍ ତମେ ହିଁ କରିବ, ମୁଁ ହିଁ କରିବି। ତମେ ଜାଣୁଛ ଆମେ ଦୁଇଟା ମଣିଷ, ମମିଙ୍କର ବି ଦେହ ଭଲ ନାହିଁ କି ମମି ବି ଗାଁ ଛାଡ଼ିକି ଆସିକି ରହିପାରିବେନି। କେହି ଏଠି ଆମ ପାଖରେ ନାହାନ୍ତି କେହି ଆମର କରିବା ପାଇଁ।
ସବସ୍କ୍ରାଇବର ମାନେ ରହିବେ ନା, ଯୋଉମାନେ ମେସେଜ କରୁଛନ୍ତି, କେତେ କଦର୍ଯ୍ୟ ମେସେଜ କରୁଛନ୍ତି ଜାଣିଛୁ ତ?
ତ କରନ୍ତୁ।
ଯେମିତି ସେମାନେ ଆସିକି ଆମ ପିଲାଙ୍କୁ ଚଳେଇବେ, ସେମାନେ ଆସି ପିଲାଙ୍କୁ ଖୁଆଇ ପିଆଇ ଦେବେ, ମାନେ ତାଙ୍କର କିଛି ଜାୟଜ ନାହିଁ। ଖାଲି ବେବି ପ୍ଲାନ୍, ବେବି କେବେ କରିବେ, ବେବି କାହିଁକି କରୁନାହାନ୍ତି, ବେବି ବୟସ ହେଇଗଲା, ବାହା ହେଲଣି ଏତେ ଦିନ ହେଲାଣି, ବେବି କି କେବେ ଇଏ କରିବ। ଆରେ ୟାର, ଏତେ କୋଶ୍ଚିନ୍ର ଆନ୍ସର କେମିତି ଦେବି? ସେମାନେ ବି ବୁଝିବା ଦରକାର ଯେ ଗୋଟେ ଲୋକ ମୁଁ ବାଧ୍ୟ ହେଇକି ଆଡପ୍ଟ କରିବି। କାହିଁକି କହିଲୁ, ମୁଁ ଚିନ୍ତା କରିସାରିଲାଣି।
ରୁହ, ରୁହ, ମୋ କଥା କହୁଛି ମୁଁ, ଶୁଣ। ସେମାନେ କହିବେ ହେଲା, କିନ୍ତୁ ପିଠିରେ କେହି ପଡ଼ିବେନି କି କେହି ସମ୍ଭାଳିବେନି। ଆମ ଘର ସିଚୁଏସନ୍ କ'ଣ ସେଇଟା ଆମେ ଜାଣିଛେ। ତେଣୁକରି ଅନ୍ୟ କଥାରେ, ଅନ୍ୟ ଲୋକଙ୍କ କଥାରେ ଆମକୁ କ'ଣ ମିଳିବ?
ଭାଇ, ଗୋଟେ ପିଲାର ଭବିଷ୍ୟତ ପାଇଁ ବାପା ମା ମାନେ ଲଢ଼ି ଯାଉଛନ୍ତି।
ସେମାନେ
ଆମେ ପିଲାର ଗୋଟେ ଭଲ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ବାପା ମା ମାନେ କେତେ କ'ଣ କରୁଛନ୍ତି, କିମ୍ବା ତମେ କୋଉମାନେ କରୁଛନ୍ତି କଷ୍ଟ, ଯୋଉମାନେ ଜାଣୁଛନ୍ତି ଯେ କିଛି କରିନଥିଲେ ବିଫୋର ବେବି ପ୍ଲାନ୍ କରିବା ପୂର୍ବରୁ।
ଘର ଲୋକଙ୍କ ପ୍ରେସର ହଉ ବା ସାଙ୍ଗସାଥି କିଛି ବି ପ୍ରେସର କରି ଜବ କରିଦେଲେ, ବର୍ତ୍ତମାନ ଏବେ ଘାଣ୍ଟି ହେଉଛନ୍ତି। ମୋର ବି କିଛିଟା ସାଙ୍ଗ ଘାଣ୍ଟି ହେଉଛନ୍ତି, ଭାଇରେ କରିଦେଲି, ଇଏ କରିଦେଲି, ସିଏ କରିଦେଲି। ତ ବର୍ତ୍ତମାନ ସିଚୁଏସନ୍ ହେଲା କ'ଣ, ତମେ ଗୋଟେ ପିଲାକୁ ଗୋଟେ ହଉ ବା ଦୁଇଟା ଯାହା ବି ହଉ, ତମେ ଗୋଟେ ଭଲ ଭବିଷ୍ୟତ ଦବ ଯଦି, ଆଟଲିଷ୍ଟ ତମେ ନିଜେ ଗୋଟେ ୱେଲ୍ ସେଟେଲ୍ ତ ହବ। ଅଧା ପନ୍ଥରେ ହଁ, ତମେ ଭାବୁଛ 5 ଲକ୍ଷ 10 ଲକ୍ଷ ରଖିଦେଇଛ କି 20 ଲକ୍ଷ ରଖିଦେଲେ ପିଲାଟେ କରିଦେଲ, ତାପରେ ଇଏ। ମୁଁ ବି ସେ କଥା ବି କହୁନି। ମୁଁ କହିବା କଥା ଗୋଟେ ହଁ ଲାଗିଲା ଯେ ନାଇଁ, ମୁଁ ଗୋଟେ ଭଲ ଫ୍ୟୁଚର ଦେଇପାରିବି ମୋ ପିଲାକୁ।
ଦେଖ, ନିଜେ ଏପର୍ଯ୍ୟନ୍ତ ମାଇଣ୍ଡ ସେଟ୍ କରିନେ ଆଉ ଆମେ ନିଜେ ଏପର୍ଯ୍ୟନ୍ତ ଆମ ନିଜ କୌଣସି ଆମର ଖବର ଅନ୍ତର ନାହିଁ। ଆମେ କେତେବେଳେ ଖାଉଛେ, ପିଉଛେ, କେତେବେଳେ କେଉଁଠି ରହୁଛେ, କ'ଣ କରୁଛେ, ଆମର କିଛି ହୋସ ଆୱାଜ ନାହିଁ। ଆମ ପାଖରେ କେହି ଲୋକ ନାହାନ୍ତି, ଆମେ ଦୁଇଟା ମଣିଷ। ଏଇନା ଗୋଟେ ପିଲାଟେ ହେଇଗଲା କି ଗୋଟେ ପିଲାଟେ ଏଇନା ଟାଇମ୍ ତ ଲାଗିବ। ତ ହେଲା ବେଳକୁ ସବୁ ଜିନିଷ ସଫର ହେଲା ବେଳକୁ ଏକୁଟିଆ ହିଁ ତ ବେଶୀ ହେବ ନା। ଥୋଡ଼ି ନା ଘର ଲୋକ କିଏ ଅଛନ୍ତି ନା କିଛି କିଏ କେହି ଅଛନ୍ତି ପାଖରେ କି? ଘର ଲୋକ ଆସିଲେ ବି ସୁଦ୍ଧା କେତେ ଦିନ ରହିବେ?
କେହି ନୁହଁ, କେହି ନୁହଁ।
ସମସ୍ତେ ଆସିବେ, ରହିବେ, ଯିବେ ଭାରି।
କିନ୍ତୁ ସେ ମୁଁ ଶୁଣୁଛି ପୁରା, ମୁଁ ଜାଣିନି ତୁ ମୋତେ କ'ଣ ଭାବୁଛୁ ଭାବେ ଭାଇ। ମୁଁ ଡିସିସନ୍ ଭାବୁଛି, ମୁଁ ଏଇଟା ଠିକ୍ ନେଇଛି ଡିସିସନ୍। ମୁଁ ଆଡପ୍ଟ ଗୋଟେ କରିବି, ପିଲାକୁ କରିବି, ମାଆକୁ ବି କରିବି, ପାଖରେ ରଖିବି। ତୁ ତାଙ୍କ ସହିତ ଆଡ଼ଜଷ୍ଟ କରି ରହିବୁ।
ବଂଶକୁ କରିଦିଅ ନା।
ତୁ ଆଡ଼ଜଷ୍ଟ କରି ରହ ତାଙ୍କ ସହିତ। ମୋତେ ଆଉ ଶୁଣିବାକୁ କିଛି ଭଲ ଲାଗୁନି।
ବଂଶକୁ ଆଡପ୍ଟ କରିଦିଅ ନା।
ବଂଶ କଲେ କରିବି, ସେଇଟା କଥା ନାହିଁ, ସମସ୍ତଙ୍କୁ ରଖିବି ଆଣିକି। ଆଉ କ'ଣ, ତୁ ତ ନିଜେ ଜାଣୁଛୁ ସବୁ।
ଅନ୍ୟ ଲୋକଙ୍କ କଥା ଶୁଣୁଛ ହିଁ କାହିଁକି? ମୁଁ ଶୁଣୁଛି କି? ମୁଁ ତ ଶୁଣୁନି ନା, ତମେ କାହିଁ ଶୁଣୁଛ?
ସେଇ ତ ସେଇ ତ, ତୁ ତ ଶୁଣୁନୁ, ମୁଁ ହିଁ ଶୁଣିବାକୁ ମିଳୁଛି ମତେ।
କାହିଁ ଶୁଣୁଛ ତମେ? ମୁଁ ଯେମିତି ଶୁଣୁନି, ତମେ ସେମିତି ଶୁଣନି। ନାଇଁ, ଆମ ଭବିଷ୍ୟତ କଥା ଆମେ ଚିନ୍ତା କରିବୁ, ଥୋଡ଼ି ନା ଅନ୍ୟ କେହି ଚିନ୍ତା କରିବେ।
ଭଗବାନ ଜାଣନ୍ତି, ତୋ ଉପରେ ଡିପେଣ୍ଡ କରେ। ମୋ ଭାଗ୍ୟରେ ଯଦି ନଥିବ, ମୋତେ ସେଇଆ ଭୋଗିବାକୁ ପଡ଼ୁଛି, ଭୋଗିବି, ଆଉ କ'ଣ କରିବି? ଆଉ କିଛି ମୋ ପାଖରେ ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ ମୋ ପାଖରେ। ମୁଁ ଏତେ କାହା କଥା ଶୁଣିପାରିବିନି। ବାସ୍, ମୋ ଦରକାର, ମୁଁ କାଲି ହିଁ କରିବି।
କାଲି ହିଁ ଏଇଟା କଣ ମାନେ ଏଇଟା କଣ ମେସିନ୍ ଇଏ ନା?
କାଲି ହିଁ କହିଲି ବା। ସେ ମେସିନ୍ ହଉ କି ଯାହା ବି ହଉ, ମୋର କାଲି ପିଲା ଦରକାର, ମା ଦରକାର। ମା ତ ଅବଭିୟସଲି ଆସିବ ତା ସାଙ୍ଗରେ ପିଲା ହେଲା।
ମା ଦରକାର ମାନେ ତମକୁ ମା ହିଁ ଦରକାର ବୋଲି ବୋଧେ ପିଲା ବୋଧେ ବାହାନାରେ କହୁଛ।
ମା ଦରକାର ବୋଲି କ'ଣ, ପିଲା ଆଗ ପିଲା ଆସିବ, ତାପରେ ମା ଆସିବ। ମା ତା ସହିତ ତ ଫ୍ରିରେ ଆସିବ ନା।
बड़ा हरामी हो बेटा।
ସେଥିରେ କିଛି ନାହିଁ, ମାନେ ଯଦି ଥିବ ସେ, ମୁଁ ତ ଜାଣିନି ଏକ୍ଜାକ୍ଟଲି କ'ଣ ସେ ସିଚୁଏସନ୍ କ'ଣ ନାହିଁ। ସାଙ୍ଗଟା ବୁଝିକି କହିବ, ଆଡପ୍ଟ କଲେ କ'ଣ କେମିତି କ'ଣ ପ୍ରୋସିଜିଅର କ'ଣ, ସେ ଅନୁସାରେ ସବୁ ଆସିବ। ବାସ୍, ତୁ ତା ସହିତ ଆଡ଼ଜଷ୍ଟ କରିବୁ, ତୁ ତାକୁ କେମିତି ତାକୁ ଇଏ ନେଇକି ଚଳେଇବୁ, ସେଇଟା ତୁ ଜାଣିଛୁ। ମୁଁ ଆଗୁଆ ତୋତେ ସେଥିପାଇଁ କ୍ଲାରିଟି ଦେଇ କହିଲି, ମୁଁ କିଛି ଲୁଚା ଛପା କରିନି। ମୋର ଯଦି ନ ଆଣିବି ତୁ
ତମେ ତମର ଯଦି ଆଡପ୍ଟ କରିବ, ତମେ ତା କଥା ବୁଝିବ, ହେଲା? ତା ମା ତା କଥା ବୁଝିବ, ତମେ ତମ ଘର ଲୋକ ତାଙ୍କ କଥା ବୁଝିବେ କି ସବସ୍କ୍ରାଇବର୍ସ ମାନେ ବୁଝିବେ କି ଯିଏ ବୁଝିବେ। ମତେ ଭାଇ ବୁଝିବାର ନାହିଁ କି ମତେ ଏସବୁ ଜିନିଷରେ ପଶିବାର ନାହିଁ।
ଠିକ୍ ଅଛି, ତୁ ବୁଝିବୁ ନ ବୁଝିବୁ ସେଇଟା ଅଲଗା କଥା, ସେ ତା ଇଏ କଥା। କିନ୍ତୁ ମୋର ଭାଇ ଇଏ ଦରକାର। ଆଉ ତୁ ଯଦି ଏମିତି ଯଦି କଥାବାର୍ତ୍ତା କରିବୁ, ଆଉ ତାହେଲେ ମୁଁ ଆଉ କ'ଣ କରିବି? ନା ଏପଟେ ଏଇଟା କରିବୁ, ନା ସେଇଟା କରିବୁ, ନା ଏଇଟା କରିବୁ, ଶୁଣିବି ତ ମୁଁ।
ଯୋଉ ଟାଇମିଂରେ ହବା କଥା ଠିକ୍ ଟାଇମିଂରେ ହବ। ତମେ ଜିଦି କଲେ କି କହିଲେ ମୁଁ ଏସବୁ
ଯୋଉ ଟାଇମରେ ମାନେ ଘଣ୍ଟା ଦେଖି କରିବି ନା କ'ଣ?
ଏଇସବୁ ଜିନିଷ ମୁଁ ଶୁଣିବିନି କେବେ।
ତୁ ସେଇ ତ କହୁଛି ନା, ତୁ ତ ଶୁଣୁନୁ ନା, ତୁ ତ ଶୁଣୁନୁ, ମୁଁ ଆଉ କାହାକୁ କହିବି?
ଯୋଉ ଟାଇମିଂରେ ହବା କଥା ଠିକ୍ ଟାଇମିଂରେ ହବ। ତମେ ହିଁ ନିଜେ ହିଁ ମତେ ମନା କର, ନିଜେ ହିଁ ମତେ କହୁଥିଲ, ଏବେ ପୁଣି ତମର କ'ଣ ଗୋଟେ ପରେ ଗୋଟେ ଡିସିଜନ ଚେଞ୍ଜ କରୁଛ?
ଠିକ୍ ଅଛି। ନାଇଁ, ମୋର ଦରକାର, ମୁଁ ଜାଣିନି କିଛି। ମୋର ଏଇ ୱିକ୍ରେ ହଉ, କାଲି ତ କହିଛି ବୁଝିକି ଦେବ, 2-4 ଦିନ 5 ଦିନ ଭିତରେ ମୋର ଗୋଟେ ପିଲା ଦରକାର।
ଦରକାର ମାନେ ଦରକାର।
ସେ ତେଣୁକି ନିଗ୍ରୋର ହଉ, କଳା ହଉ, ଗୋରା ହଉ, ଯାହା ବି ହଉଛି ହଉ, ତାକୁ ଖେଳେଇବି। ହେଲା।
ଖେଳେଇବ, ହଁ।
ବାସ୍, ମତେ ଆଉ କିଛି କହନା।
ଏକାଳେ ଗୋଟେ ବଡ଼ ଛୁଆଟେ ନେଇ ଆସୁଛି, ତାକୁ ଏକାଳେ ସ୍କୁଲ ଛାଡ଼ିବ।
ବଡ଼ ଛୁଆ କାହିଁ ଆଣିବି? ମୁଁ ଛୋଟରୁ ପୁରା ଆରମ୍ଭ କରିବି ସ୍କୁଲ, ମାନେ ପିଲାବେଳୁ। ବଡ଼ଟା ଆଣିକି କ'ଣ କରିବି? ବଡ଼ଟାକୁ ଆଣିକି କ'ଣ ଡାଇରେକ୍ଟ ସ୍କୁଲ କାହିଁକି ଗେଲେ ଛାଡ଼ିବି? ଆଗ ଛୋଟରୁ ବଡ଼ ହବ ନା ସେ ଆଉ।
ବେକାର କଥାଟା ବସିକି ଡିସ୍କସନ୍ କରୁଛ ବସିକି।
ଆଉ ବେକାର କଥା ତତେ ଲାଗୁଛି, ହେଲା? ବେକାର ମୋ କଥା ତ ତତେ ବେକାର ଲାଗିବ ଆଉ।
ଫାଲତୁ। ଫାଲତୁ କଥା ତ ଶୁଣ, ଏଇସବୁ ଏଇ ଯୋଉ ଜିନିଷ ତମେ କହୁନ, ଏସବୁ ଜିନିଷ ଆଗ ଫାଷ୍ଟ ଘର ଲୋକଙ୍କ ସହିତ ଡିସ୍କସନ୍ କର। ହଁ, ଘର ଲୋକଙ୍କ ସହିତ ଡିସ୍କସନ୍ କର, ତାପରେ ମୁଁ ଆଗରେ ଗପନି।
ନାଇଁ, ମୁଁ ଗପୁନି।
ଘରେ ଯାଇ ପଚାର, ଘରେ ଏଇ ସବୁ ଜିନିଷ ତମ ପାଇଁ ସପୋର୍ଟ କରିବେ କି ନାହିଁ?
ମୁଁ ବାଧ୍ୟ ହେଇ କହିବି। ହଁ, ମୁଁ କହିବି ନା, ମୁଁ କହିବି ନା ଏଇ କଥା।
ହଁ, ତମେ ବୁଝ।
ଆଉ ତତେ କହିଲି ମାନେ ମୁଁ ଆଉ ତାଙ୍କୁ କହିବି ନା କଣ? ମୁଁ କହିବି।
ବୁଝ ବୁଝ, ମତେ କିଛି କୁହନି, ମୁଁ ଶୁଣିବାକୁ ଚାହୁଁନି।
ଠିକ ଅଛି। ଠିକ ଅଛି ଭାଇ, ତତେ ଯଦି ପସନ୍ଦ ଭାଇ କଣ ଯାଇପାରୁ, ମୋର ସେଥିରେ କହିବାର ନାହିଁ ଭାଇ। ମୋର ପିଲା ଦରକାର, ପିଲା ମୋର ଇମିଡ଼ିଏଟଲି ଦରକାର, ବାସ୍।
ଛାଡ଼।
କ୍ଲିୟର।
ମତେ କିଛି କହୁନୁ।
ଆଉ କାହାକୁ କହିବି ମୁଁ ମୋର? ଆଉ କାହାକୁ କହିବି? ମୋ ପାଖରେ ଯଦି ସେ ଶକ୍ତି ଥାନ୍ତା, ମୋତେ ଯଦି ଭଗବାନ ଦେଇଥାନ୍ତେ, ତାହେଲେ ତ ମୁଁ କରିଦେଇଥାନ୍ତି।
ଆଚ୍ଛା।
ଆଁ? ସେଗୁଡ଼ା ମୋତେ କହନା।
ମୁଁ କିଛି ଶୁଣିବାକୁ ଚାହୁଁନି, ମୋ ସହିତ ଡିସ୍କସ୍ କରନି।
ଠିକ୍ ଅଛି, ମୁଁ କିଛି କହିବିନି, ମୋତେ ଆଉ ସେତେବେଳେ ଦୋଷ ଦେବୁନି।
ଛାଡ଼, ମୁଁ ଡିସ୍କସ୍ କରନି। ଉଠ, ସାଇଡ଼୍ ହୁଅ, ମୁଁ ଯାଇ ଶୋଇବି, ବିରକ୍ତ କରନି।
ନାଇଁ, ଶୋଇବୁ, ଶୋଇ ଖାଲି ଶୋଇବୁ, ଖାଲି ଶୋଇପଡ଼ିବୁ।
ଉଠ ତମେ, ସାଇଡ଼୍ ହୁଅ।
ଆସୁ।
ଡିସ୍କସ୍ କରୁଛନ୍ତି।
ହଁ, ଠିକ୍ ଅଛି। ଫାଲତୁ କଥା ଯଦି ମୋତେ, ମୋ କଥା ଯଦି ଫାଲତୁ ଲାଗୁଛି ତୋତେ, ମୁଁ ତୋତେ ଆଉ କିଛି କହିବିନି, ହେଲା? ତ ଖାଲି ଖାଇ ପିଇକି ଶୋ, ତୋର ଆଉ କୌଣସି ଚିନ୍ତା ନାହିଁ। ଆଉ ତୁ ଯଦି ଶୋଇବୁ, ଶୋ, ବାଗେଇକି ଶୋ, ହେଲା?
ଆଉ ଆକୁ ଇଚ୍ଛା ହେଲେ ପୁଣି କହିବେ ଆଡପ୍ଟ କରିବୁ, ଛୁଆ ଆଣିବୁ, ମାନେ ମନ ଇଚ୍ଛା ମା ମାର୍କା ସବୁ। କଣ କହିବି, ସେଇ ଜିନିଷ ହବ ଆଉ। ଆଉ କିଛି ନାହିଁ। ସବୁ ପବିତ୍ର ବୋଲି ମୋର ଖାଲି କ'ଣ କୋଉଠି ଠିକା ବାଡ଼େଇକି ରହିଛି ନା କ'ଣ? ମନ ଇଚ୍ଛା ଯେତେବେଳେ ଯାହା ଡିସିସନ୍, ତାଙ୍କର ଏକୁଟିଆ ଡିସିସନ୍ ସବୁ ନେବେ।
ଆଚ୍ଛା, ଗୁଣୁ ଗୁଣୁ କ'ଣ ହଉଛୁ?
ମୋ କଥା ହେଲା ପରେ।
ଗୁଣୁ ଗୁଣୁ କ'ଣ ହଉଛୁ? ହାଁ, ଗୁଣୁ ଗୁଣୁ କ'ଣ ହଉଛୁ?
ଯାଅ, ତମ ଛୁଆ ଆଣ, ମା ଆଣ, ଯା ମାଆକୁ ଆଣିକି ରଖ।
ଆଚ୍ଛା।
ପାଖରେ।
ଟିକେ ଆଡ଼େ ବୁଲିଲୁ, ଟିକେ ଆଡ଼େ ବୁଲିଲୁ। ଓଇ ଏଇ।
ଯାଉ ଶୁଣ।
କ'ଣ ଯା ସିଆଡ଼େ, କ'ଣ ଯା ସିଆଡ଼େ, କ'ଣ ହେଲା? ଆରେ ଧନ, ଏଇଟା ଦେଖେ, ମୁଁ ବୁଝିଲି ତୁ ଯେଉଁଟା କହୁଛୁ, ମୁଁ ବୁଝିଲି। ଦେଖନ୍ତୁ, ଜିନିଷ ହେଲା କ'ଣ, ମୁଁ କହିଦେଉଛି। ନର୍ମାଲି ମାନେ ମୋତେ ଖରାପ ଭାବନା, ବହୁତ ଜଣ ସବସ୍କ୍ରାଇବର ମାନେ ମୋତେ କହୁଛନ୍ତି କି କାହିଁ ବେବି ପ୍ଲାନ୍ କରୁନ। ଆପଣମାନଙ୍କୁ ବି କହି ରଖୁଛି କି ଏଇଟା କିଛି ସେମିତି ପ୍ରାଙ୍କ ନୁହଁ, ବାସ୍ ଏଇଟା ମୁଁ ଆପଣମାନଙ୍କୁ ଗୋଟେ ୱାନ୍ ଟାଇପ୍ ଅଫ୍ ଜଣେଇବାକୁ ଚାହୁଁଥିଲି। ଆଉ ସିଏ ବି ଜାଣି ତାତେ ତ ମାନେ ଏଇଟା ତୋ ଜରିଆରେ।
ସବୁ ଜିନିଷ କହିବାର ମନେ କ'ଣ ଥିଲା? ମୋ ମନ କେତେ ଦୁଃଖ ହବ ସେଟା ତମେ ଭାବିଲନି ନା?
ବୁଝିଲି, ବୁଝିଲି। I am ସରି ବାବା, ସେଥିପାଇଁ I am extremely sorry. ହେଲା, ସେମିତି କିଛି ନାହିଁ। ସବୁ ଜିନିଷ ତ ମୁଁ ଜାଣିଛି, ଆଉ ତାଙ୍କୁ ମୁଁ ସେଥିରେ କିଛି ଦୋଷ ବି ଦେଇପାରିବିନି। ଆଉ କହି ରଖୁଛି କି ବହୁତ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ସବସ୍କ୍ରାଇବର ହୁଅନ୍ତୁ, ବହୁତ ଗୁଡ଼ିଏ ସାଙ୍ଗମାନେ ବି ମୋତେ ଯେଉଁମାନେ କହିଛନ୍ତି ଏସବୁ ଜିନିଷ, ମୁଁ ତାଙ୍କୁ ବି କହି ରଖୁଛି କି ଦେଖନ୍ତୁ, ଯେତେବେଳେ ଫୁଲ୍ଲି ମେଣ୍ଟାଲି ଆପଣ, ଫିଜିକାଲି ନୁହଁ ଥିଲେ ବି ମେଣ୍ଟାଲି ଆପଣ ପ୍ରିପେୟାର ହେବେ, ସେତେବେଳେ ଆପଣ ଡିସିସନ୍ ନେବେ ବେବିର। ତା ପୂର୍ବରୁ କେବେ ବି ନେବାଟା ଠିକ୍ ନୁହଁ। ଆଉ ସେକେଣ୍ଡ ଜିନିଷ ହେଲା କ'ଣ, ତା କଥାରେ ପଡ଼ିକି ମୁଁ ଆକ୍ଚୁଆଲି ସିପ୍ରାଙ୍କୁ ମୁଁ ହିଁ ନିଜେ କହିଛି, ଆଉ ଆମେ ଆମର ସବୁ ଜିନିଷ ଠିକ୍ଠାକ୍ ହେଲେ ଆମେ ସେ ଜିନିଷ ପ୍ଲାନ୍ କରିବୁ, ଆଉ ପ୍ଲାନ୍ ଡେଫିନେଟଲି କରିବୁ, ଏଥିରେ କହିବାର ନାହିଁ। ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିବ ଆମ ଉପରେ, ଯେବେ ରହିବ, ଆଉ ସେ ଜିନିଷ ଭଲରେ ହେବ, ସବୁ ଜିନିଷ ଠିକ୍ସେ ହେବ, କିଛି ଇଏ ନାହିଁ। ଆଉ ଯେଉଁମାନେ ଏମିତି କିଛି ଭାବୁଛନ୍ତି କି କାହିଁକି ହେଉନି, ଦେଖନ୍ତୁ, ସିଏ ଜଲ୍ଦି ବାହା ହେଇଥିଲେ, ସେ ବହୁତ ଛୋଟରୁ ବାହା ହେଇଛନ୍ତି, ତାଙ୍କୁ ସେତିକି ମାନେ ସେତେ ବୟସ ହେଇଗଲାଣି ଯେ ପିଲା ଜନ୍ମ କରିକି ତା ନିଜେ ତ ସେ ଗୋଟେ ପିଲା ଭଳିଆ ରହିଛନ୍ତି ମୋ ପାଖରେ, ଆଉ ତାଙ୍କୁ କ'ଣ ସେ ପିଲା ସମ୍ଭାଳିବେ, କ'ଣ କରିବେ? ତ ଠିକ୍ ଅଛି, ସେଇଟା କିଛି ନା। ବହୁତ ଜଣ ବି କହିବେ କି ନାଇଁ, ଆମେ ବି କମ୍ ବୟସରୁ ମା ହେଇଛୁ। ଓକେ, ସମସ୍ତଙ୍କ କଥା ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ତ ସେଇଟା ଭଗବାନଙ୍କ ଆଶୀର୍ବାଦ, ଯେତେବେଳେ ଯାହା ହେବାର ଥିବ ସବୁ ଜିନିଷ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ହେବ। ଆଉ ବାକି ଆଉ କିଛି କହିବାର ନାହିଁ ମୋର ଏ ବିଷୟରେ। ଧନ ରାଗ ନା, ମୁଁ ଏଇଟା ଗୋଟେ ମେସେଜ୍ ଦେଉଥିଲି ସମସ୍ତଙ୍କୁ ଗୋଟେ କଥା କହୁଥିଲି। ବହୁତ ଜଣ ଯେଉଁମାନେ ମେସେଜ୍ କରିକି ବାରମ୍ବାର କରିକି କମେଣ୍ଟରେ ଜଣାଉଛନ୍ତି, ଆଉ ଏମିତି ଜଣାଇବା ଦ୍ୱାରା ବି ଫ୍ୟାମିଲି ଲୋକ ବି ରହୁଛନ୍ତି ଯେଉଁମାନେ କି ମେସେଜ୍ ବି ପଢ଼ୁଥିବେ, ଆପଣମାନେ ବି ଚିନ୍ତା କରନ୍ତୁ, ତାଙ୍କ ମନରେ ବି ଯଦି ନଥିଲେ ବି ସେମାନଙ୍କ ମନରେ ବି ସେମିତିଆ କିଛି କଥା ଆସିଯିବ ଆମକୁ କହିବାକୁ। ତ କାଇଣ୍ଡଲି ଆପଣଙ୍କୁ ଅନୁରୋଧ କରୁଛି, ସବୁ ଜିନିଷ ସବୁ ଟାଇମ୍ରେ ଠିକ୍ ଟାଇମ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମେ ତ କୁଆଡ଼େ ଯାଉନୁ କି ଆମ ୟୁଟ୍ୟୁବ୍ ଦୂରେଇ ଯାଉନି, ତ ଆପଣମାନଙ୍କ ପାଖରେ ଡେଫିନେଟଲି ସବୁ ଖୁସି ଖବର ହେଉ ବା କୌଣସି ବି ଜିନିଷ ଆପଣଙ୍କ ପାଖରେ ସେୟାର ହେବ, ତ କିଛି ଅସୁବିଧା ନାହିଁ। ଆଜିଠୁ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ ଲେଖନ୍ତୁନି କମେଣ୍ଟରେ। ତା ସହିତ ଆଉ ଗୋଟେ କଥା କହି ରଖୁଛି କି ମାନେ କମେଣ୍ଟରେ ଆପଣମାନେ ନେଗେଟିଭଲି ଯଦି ଗୋଟେ ମାନେ କହୁଛନ୍ତି, ମାନେ ଲେଖୁଛନ୍ତି, ସେଟାର ଗୋଟେ ଲିମିଟେସନ୍ ରଖନ୍ତୁ। ଯାହା ମନକୁ ଆସୁଛି ସେଇଆ ଲେଖିଦେଲେ। ଏଇଟା ବି ଚିନ୍ତା କରନ୍ତୁ ଯେ ଅପୋଜିଟ୍ ଲୋକଟାକୁ ବି, ତାର ବି, ସିଏ ବି ମଣିଷ, ତା ମନକୁ ବି କଷ୍ଟ ହୁଏ। ତ ମୁଁ ଗୋଟେ ଫାଇନାଲ୍ କଥା କହି ରଖୁଛି କି ଦେଖନ୍ତୁ, ଆମର ଭଲ ପାଇବା ଆରାଉଣ୍ଡ 6 ବର୍ଷ ହେଇଗଲାଣି, ବାହାଘର 3 ବର୍ଷ ହେଇଗଲାଣି। ତ ଆମର ଦୁଇ ଜଣଙ୍କର ଯେହେତୁ ଲଭ୍ ମ୍ୟାରେଜ୍, ତ ଆମ ଘରେ, ମୋ ଘରେ ବି ଭଉଣୀମାନେ ବି ଯେଉଁମାନେ ବାହା ହେଇଛନ୍ତି, ସବୁ ବି ଲେଟ୍ରେ ବାହା ହେଇଛନ୍ତି, ଆରାମସେ ବାହା ହେଇଛନ୍ତି। ଆଉ ସେମାନେ ବି ଆରାମସେ ବି ବେବି ପ୍ଲାନ୍ କରିଛନ୍ତି, ସବୁ କିଛି କରିଛନ୍ତି, ଭାଇମାନେ ବି ସେୟା। ତ ଆଉ ଗୋଟେ କଥା ହେଲା ଏଇଆ କି ବେବି ପ୍ଲାନ୍ କରିବାଟା ସହଜ କଥା ନୁହଁ। ସବୁ ଜିନିଷ ପ୍ଲାନ୍ କରିକି, ତ ସବୁ ଜିନିଷକୁ ଠିକ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ହିଁ ସବୁ ଜିନିଷ କରିବାଟା ଠିକ୍। ଆଉ ମୋ ଘରେ ବି ସେମିତି ମୋ ଭଉଣୀମାନଙ୍କୁ ବି କେହି ପ୍ରେସର୍ କରିନଥିଲେ। ସୋ ସିଏ ଯେହେତୁ ଆମ ଘରେ ମାନେ ମୋ ସହିତ ବାହା ହେବା ପରେ ସିନା ରିଲେସନ୍ରେ ବଡ଼ ହେଇଯାଉଛି ସବୁଠୁ ଭାଉଜ ହିସାବରେ, ବଟ୍ ଝିଅ ମାନେ ଦେଖିବାକୁ ଗଲେ ଏଜ୍ ଆଣ୍ଡ ସବୁଠୁ ସାନ ସିଏ, ସବୁଠୁ କୁନି। ଇଭେନ୍ ମୋର ସବା ସାନ ଭାଇଠୁ ଇଏ ବର୍ଷେ ଖଣ୍ଡେ ବଡ଼ ହେବ, ବର୍ଷେ କି ଏକା ବୟସର ହେବେ। ସୋ ଏଇଗୁଡ଼ାକ ମୁଁ ଜାଣିଛି। ସୋ ଆଜ୍ ଏ ହଜବେଣ୍ଡ ହିସାବରେ ମୁଁ ବି କେବେ ଭାବିନି ତାକୁ ଏ ଜିନିଷ କହିବାକୁ। ସବୁ ଜିନିଷ ସବୁ ଠିକ୍ ଟାଇମ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ, ସବୁ ଜିନିଷ ଜାଣିପାରିବେ ଆପଣମାନେ।
ତ ଆଉ ଗୋଟେ କଥା ହେଉଛି କ'ଣ ନା, ଯେହେତୁ ଆମେ କମ୍ ଏଜ୍ରୁ ବାହା ହେଇଥିଲୁ ଦୁଇ ଜଣ ଯାକ, ତାଙ୍କୁ ବି ବେଶୀ ବୟସ ମାନେ ହେଇନଥିଲା, ମୋତେ ବି ହେଇନଥିଲା। ତ ଆମେ ବହୁତ କମ୍ ଏଜ୍ରୁ ବାହା ହେଇଥିଲୁ ଦୁଇ ଜଣ ଯାକ। ମୋ ଘରେ ତ ମୁଁ ସାନ ଝିଅ, ମୋ ଘରେ ମୋ ବାବା ବି ଟୋଟାଲି ବାହାଘର ପାଇଁ ମାନେ ମାଇଣ୍ଡ ବି ନଥିଲା କି ତାଙ୍କର ବାହାଘର ଏତେ କମ୍ ଟାଇମିଂରୁ କରିବେ ବୋଲି। ବଟ୍ ଯେହେତୁ ଲଭ୍ ମ୍ୟାରେଜ୍, ମାନେ ଜଲ୍ଦି ଜଲ୍ଦି ଆଉ ବାହାରେ ଆସି ଫିଟିଗଲା, ତ ସେଥିପାଇଁ ବାହାଘର ହେଇଗଲା। ଆମେ ବି ଗୋଟେ ଦୃଷ୍ଟିରୁ ଆମେ ଖୁସି ହେଲୁ ଏଇଥିପାଇଁ କି ହଁ, ଆମେ ଜଲ୍ଦି ବାହା ହେଇଗଲେ। ଆଟଲିଷ୍ଟ ମାନେ ଗୋଟେ ଥାଏ ନା କି ଆପଣ ଯଦି 28, 27, 28 ବର୍ଷରେ ବାହା ହେବେ, ତାହେଲେ ବାହା ହଉ ହଉକା ଘରେ ଶାଶୁଘର ଲୋକ ହୁଅନ୍ତୁ କି ନିଜ ଘର ଲୋକ ହୁଅନ୍ତୁ, ପ୍ରେସର୍ କରିବେ କି ଏ ଏଜ୍ ହେଇଗଲାଣି ବେବି ପ୍ଲାନ୍ କରିବା ପାଇଁ, ହେଲା, ବେବି ପ୍ଲାନ୍ କରିଦିଅ, ଇଏ କରିଦିଅ, ସେ କରିଦିଅ। ବଟ୍ ଆମେ ଏଇଥିପାଇଁ ଜଲ୍ଦି ଟିକେ ବାହା ହେଲୁ, ଯେମିତିକି ମାନେ ଆମେ 3-4 ବର୍ଷ ଏନ୍ଜୟ କରିପାରିବୁ। ଆମେ ମାନେ ଆମକୁ ଆଟଲିଷ୍ଟ ଏଜ୍ ହେଇନଥିବ ଆଉ ଆମକୁ ବି କିଏ ବେବି ପାଇଁ ଫୋର୍ସ କରୁନଥିବେ। ତ ସେଇଟା ଆମେ ଆମ ପାଇଁ ଗୋଟେ ମାନେ ଇଏ ଆମେ ଭାବିକିନା ହିଁ ଆମେ ଜଲ୍ଦି ବାହା ହେଇଥିଲୁ। ତ ମାନେ ସେମିତି ଆମର ବାହାଘରକୁ ଇୟର୍ ହେଇଗଲାଣି ସତ, ବଟ୍ ଆମର ମାନେ ସେମିତି ନା ତାଙ୍କୁ ବି ସେମିତି କିଛି ଏଜ୍ ହେଇଯାଇଛି ପୁଅ ହିସାବରେ। ତାଙ୍କ ଘରେ ବି ତାଙ୍କ ମାନେ ଭାଇନାମାନେ ବି ବହୁତ ଜଣ ତାଙ୍କ ଭାଇମାନେ ବି ବାହା ହେଇନାହାନ୍ତି, ହେଲା। ତ ସେମିତି ବି ନା ତାଙ୍କୁ କିଛି ହେଇଯାଇଛି, ନା ମୋତେ ବି ସେମିତି କିଛି ଏଜ୍ ହେଇଯାଇଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ପୁରୁଣା ମାନେ ଷ୍ଟାର୍ଟିଂରୁ ମୋ ସହିତ ଭିଡ଼ିଓରେ କନେକ୍ଟେଡ଼ ହେଇକି ଥିଲେ, ସେମାନେ ଜାଣିଥିବେ ଭଲ ଭାବରେ କି ମାନେ ଆକ୍ଚୁଆଲି ମୁଁ କେତେ ପତଳା ଥିଲି, ଆପଣମାନେ ସମସ୍ତେ ଜାଣିଥିଲେ। ବଟ୍ ଏବେ ଆକ୍ଚୁଆଲି ଆଫ୍ଟର ମ୍ୟାରେଜ୍ ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଗଲା କାରଣରୁ, ତା ସହିତ ବାହାଘର ପୂର୍ବରୁ ମୁଁ କିଛି କାମ କରୁନଥିଲି, ସତ କହିବାକୁ ଗଲେ ପାଣି ହାତ ବି ହେଉନଥିଲି। ତ ଏବେ ଯେହେତୁ ପାଣି ହାତ ସବୁବେଳେ ହେବା ପାଇଁ ପଡ଼ୁଛି, ଯାହାହେଲେ ତ ଝିଅ ଜନ୍ମ ମାନେ ଛୋଟ ମୋଟ କାମ ତ କରିବାକୁ ପଡ଼ିବ। ଯେଉଁ ଛୋଟ ମୋଟ କାମ କରିବା ପାଇଁ ପଡ଼ୁଛି ହେଉଛି, ତ ମୋର ଆକ୍ଚୁଆଲି ହେଉଛି ଥଣ୍ଡାଳିଆ ଦେହ, ତ ବହୁତ ଥଣ୍ଡା ମୋ ଦେହରେ ରହୁଛି। ଆଉ ତା ସହିତ ସେଥିପାଇଁ ଆକ୍ଚୁଆଲି ମାନେ ମୋର ଫିଟନେସ୍ ବି ଟିକେ ପ୍ରୋବ୍ଲେମ୍ ଏବେ, ମାନେ ସେଥିପାଇଁ ମୁଁ ଟିକେ ମାନେ ୱରିଡ଼ ଅଛି। ତ ମାନେ ଆପଣମାନେ ବି ସମସ୍ତେ କମେଣ୍ଟରେ କରୁଛନ୍ତି ସେ ଜିନିଷଟା, ମୁଁ ବି ଜାଣିଛି ସେ ଜିନିଷଟା। ଆଉ ତ ଆକ୍ଚୁଆଲି ସେଇ ଗୋଟେ ଜିନିଷ ପାଇଁ ବି ମୁଁ ବି ମାଇଣ୍ଡ ସେଟ୍ କରିନି କି ନା ମୁଁ ଆଗ ଭଳିଆ ଟିକେ ଆଗ ଭଳିଆ ଫିଗର ମୋର ହେଲା ପରେ ଯାଇକିନା ହିଁ ଯାହା ମୁଁ ମାଇଣ୍ଡ ସେଟ୍ କରିବି କି ବେବି ପାଇଁ ଚିନ୍ତା କରିବୁ କି କ'ଣ କରିବୁ। କାରଣ ଆପଣମାନେ ନିଜେ ଜାଣିଛନ୍ତି କି ଟିକିଏ ମାନେ ଆପଣ ଯଦି ମାନେ ଆପଣଙ୍କର ୱେଟ୍ ଅଧିକ ରହିଲା କି ଆପଣ ଯଦି ଟିକିଏ ହେଲ୍ଦି ହେଲେ, ତାହେଲେ ମାନେ ବେବି ପ୍ଲାନିଂ କଲେ ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ତ ସେଇଟା ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ସେଇ ଜିନିଷଟା ବି ମାଇଣ୍ଡ ସେଟ୍ କରିକିନା
ବହୁତ ଜଣ ବି ସେ ଜିନିଷ କମେଣ୍ଟରେ ବି ଲେଖୁଛନ୍ତି।
ଲେଖୁଛନ୍ତି, ତ ଆମେ ସେଇଟା ଇଏ କରୁଛୁ। ଦେଖନ୍ତୁ, ମେନ୍ କଥା ହେଉଛି ମୋଟା ପତଳା ହେବାଟା କିଛି ବଡ଼ ଜିନିଷ ନୁହଁ। ଯେଉଁମାନେ ପତଳା ଥିବେ ସେମାନେ ମୋଟା ବି ହେଉଛନ୍ତି, ମୋଟା ମାନେ ପତଳା ହେଇଯାଉଛନ୍ତି, ସେଇଟା ବଡ଼ ଜିନିଷ ନୁହଁ। ଆପଣମାନେ ଯେଉଁମାନେ ଷ୍ଟାର୍ଟିଂ ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ ମୁଁ କେତେ ପତଳା ଥିଲି। ବଟ୍ ମାନେ ଗୋଟେ ଆପଣମାନେ ବି ଜାଣିଥିବେ, ରିଲେଟେଡ଼୍ କରିପାରୁଥିବେ, ଯେଉଁମାନେ ବାହା ହେଇଛନ୍ତି, ତ ସେମାନେ ବାହାଘର ପୂର୍ବରୁ ତାଙ୍କ ଯେଉଁ ଫିଗର ଥାଏ, ବାହାଘର ପରେ ଅଟୋମେଟିକ୍ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ ସବୁ ଜିନିଷ। ତ ମାନେ ସେମିତି ଅଟୋମେଟିକ୍ ମାନେ ହେଇଯାଏ, ଝିଅମାନଙ୍କର ଟିକେ ମାନେ ହେଲ୍ଥ କଣ୍ଡିସନ୍ ଚେଞ୍ଜ ହେଇଯାଏ। ଆଉ ତାପରେ ମୋ ଦେହ ଟିକେ ଥଣ୍ଡା ବି ରହୁଛି, ମୋର ଟିକେ ଇସନୋଫିଲିଆ ରହୁଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଆମେ ସେଥିପାଇଁ ମୁଁ ମାଇଣ୍ଡ ସେଟ୍ କରିଛି କି ନାଇଁ, ମୁଁ ଟିକେ ଏବେ ମାନେ ମୋ ହେଲ୍ଥକୁ ନେଇକିନା ଟିକେ କନସିୟସ୍ ଅଛି କି ମୁଁ ଟିକେ ମାନେ ମୋ ହେଲ୍ଥକୁ ନେଇକିନା ଟିକେ ସୁଧାରିଲା ପରେ ଆଗ ପରିକା, ତାପରେ ହିଁ ଯାଇକିନା ଆମେ ଯାହା ପ୍ଲାନ୍ କରିବୁ, ଯାହା ନାହିଁ, ସେ ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ସେୟାର ହେବ, ଯାହା ହେବ କ'ଣ ନାହିଁ। ଆଉ ବାସ୍ ମୋତେ ଏଇ ଜିନିଷଟା ଟିକେ ଦୁଃଖ ଲାଗିଲା ଯେତେବେଳେ ସେ ହଠାତ୍ କି କହିଲେ ଆଡପ୍ଟେଡ଼। ମୁଁ ଭାବିଲି, ମୁଁ କହିଲି ନିଜେ ତ ମୋତେ ମନା କରୁଥିଲେ, ଏବେ ସେମିତି କିଛି କରିବାନି, କାରଣ ଆମେ ଚାହୁଁଥିଲୁ ଆମେ କିଛି ମାନେ ରଖିଲେ ଆମ ମାନେ ନିଜେ କିଛି କରିଥିଲେ କିଛି ସେଭିଙ୍ଗସ୍ କରିଥିଲେ ତାପରେ ଯାଇକିନା ଆମେ ପ୍ଲାନ୍ କରିବୁ ବୋଲି। ତ ସେଇ ଜିନିଷ ତ ସବୁଆଡ଼ୁ ଗୋଟେ ଠିକ୍ ଟାଇମିଂରେ ଗୋଟେ ଦେଖିକି କରିବା ପାଇଁ।
ସବୁ ଜିନିଷ ହବ, କିଛି ବ୍ୟସ୍ତ ହବାର ନାହିଁ।
ତ ମୁଁ ଯେତେବେଳେ ଇଏ ମୋତେ ହଠାତ୍ କେମିତି କହିଦେଲେ, ତ ମୁଁ ଟିକେ ସକ୍ଡ ହେଇଗଲି। ମୁଁ କହିଲି, ଆରେ, ନିଜେ ତ ଏମିତି କହୁଥିଲେ, ତ ପୁଣି ଏମିତି ନିଜେ ମାନେ ଏମିତି କାହିଁ କହୁଛନ୍ତି? କାରଣ ଯିଏ ବି କୁହନ୍ତି, ସେ ଡିରେକ୍ଟଲି ତାଙ୍କ ମୁହଁରେ ମୋତେ ପଚାରିବା ପୂର୍ବରୁ ସେ ରିପ୍ଲାଏ କରିଦିଅନ୍ତି। ତ ଯେତେବେଳେ ସେଇ ଜିନିଷ ମୁଁ ତାଙ୍କ ପାଟିରୁ ଶୁଣିଲି, ମୋତେ ଟିକେ ଖରାପ ଲାଗିଲା। ମୁଁ ଅନ୍ୟ କାହାଠୁ ଶୁଣିଲେ ମୋତେ କିଛି ଫରକ ପଡ଼େନି, ବଟ୍ ତାଙ୍କ ପାଟିରୁ ଯେତେବେଳେ ଶୁଣିଲି, ନିଜେ ମନା କରିକିନା ଏମିତି ପୁଣି ନିଜେ କହୁଛନ୍ତି, ମୋତେ ଟିକେ ଖରାପ ଲାଗିଲା। ତାପରେ ଦେଖନ୍ତୁ, ମେନ୍ କଥା ହେଉଛି ସମସ୍ତେ କହିବେ, ବଟ୍ କେହି ସମ୍ଭାଳିବେନି। ସମ୍ଭାଳିବା ଲୋକ ହେଉଛି ଆମେ ଦୁଇ ଜଣ ହେଲା। ତ ସେଥିପାଇଁ ଆମେ ହିଁ ଯାହା ଡିସିସନ୍ ନେବୁ, ସେଇଟା ହିଁ ଆମ ପାଇଁ ସେଇଟା ହେଉଛି ବେଷ୍ଟ। ତ ସେଥିପାଇଁ ଆମେ
ଛାଡ଼ନ୍ତୁ ସେ କଥା, ଆଉ ବେଶୀ ଡିସ୍କସ୍ କରିକି ଇଏ ନାହିଁ। ଜଷ୍ଟ ଆପଣଙ୍କୁ ଖାଲି ଆମେ ଏମିତି ୱାନ୍ ଟାଇପ୍ ଅଫ୍ ଇନଫର୍ମ କଲୁ। ଆଉ ତା ସହିତ କିଛି ଯେଉଁ ସବସ୍କ୍ରାଇବର ମାନେ ଆମକୁ ଲେଖୁଛନ୍ତି ଖରାପରେ କମେଣ୍ଟ, ତାଙ୍କମାନଙ୍କ ପାଇଁ ଗୋଟେ ରିପ୍ଲାଏ ଥିଲା। ଆଉ I Hope କି ଆପଣମାନେ ବୁଝିପାରିଥିବେ ଆଉ ସବୁ ସିଚୁଏସନ୍କୁ ବି ବୁଝୁଥିବେ।
ଆଉ ଯେଉଁମାନେ ଆକ୍ଚୁଆଲି ବୁଝିବା ଲୋକ, ସେମାନେ ରିଲେଟ୍ କରିପାରୁଥିବେ, ବୁଝିପାରୁଥିବେ। ଆଉ ତ
ଯେଉଁମାନେ ବୁଝିପାରୁନାହାନ୍ତି, ତାଙ୍କୁ କିଛି ଆନ୍ସର୍ ହିଁ ନାହିଁ।
ଆଉ ଯେଉଁମାନେ ମାନେ ଚାହୁଁଛନ୍ତି ମାନେ ଏମିତି ଟାଇପ୍ର କମେଣ୍ଟ କରିବା ପାଇଁ ତାଙ୍କୁ ଖୁସି ଲାଗୁଛି, ତ ସେମାନଙ୍କୁ ମାନେ ଆମେ ବୁଝେଇ ପାରିବୁନି। କାରଣ ସେମାନଙ୍କୁ ଯେତେ ବୁଝେଇଲେ ବି ସେମାନେ ଏମିତି ଟାଇପ୍ର କମେଣ୍ଟ କରିବେ। ତେଣୁକରି ଯିଏ ବୁଝିବା ଲୋକ, ଯାହାର ମନରେ ଆକ୍ଚୁଆଲି ଡାଉଟ୍ ଥିବ, ସିଏ ମାନେ ରିପ୍ଲାଏ ମାନେ ପାଇଲା ପରେ, ଆମ ପାଟିରୁ ଶୁଣିଲା ପରେ ସିଏ ବୁଝିପାରିବେ। ବଟ୍ ଯିଏ ଅବୁଝା, ଯିଏ ବୁଝିପାରିବାର ଯାହାର ମେଣ୍ଟାଲିଟି ନଥିବ, ଯିଏ ଆକ୍ଚୁଆଲି ଚାହୁଁଥିବ ସବୁବେଳେ ଏମିତି ଟାଇପ୍ର କହିକିନା ଅନ୍ୟମାନଙ୍କ ମନରେ ଦୁଃଖ ପହଞ୍ଚିବା ପାଇଁ, ତ ସିଏ କହିବେ, ଆମେ କାହାକୁ ମନା କରିପାରିବୁନି। ତ ଏଇଟା ହେଉଛି ଜିନିଷ।
ଛାଡ଼, ଚାଲନ୍ତୁ, ବହୁତ ଇମୋସନାଲ୍ ହେଇଗଲା ସିଚୁଏସନ୍, ଆଉ ମୁଁ କରିବାର ନାହିଁ ଇମୋସନାଲ୍। ତାଙ୍କୁ ସେ ବି କାମ କରିକି ଖଟିକି ଆସିଛନ୍ତି, ଶୋଇବେ ପୁଣି, ତ ତାଙ୍କୁ ଛାଡ଼ିଦେବା, ସେ ରେଷ୍ଟ କରିବେ, ପୁଣି ଭିଡ଼ିଓ ଏଡ଼ିଟ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। I Hope କି ଭଲ ଲାଗିଥିବ। ଆଉ ବାକି ରହିଲା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।